ନମସ୍କାର, ମୁଁ ଦଶରଥ ମହାନ୍ତ। ୟା ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ମୋବାଇଲ ଟାୱାର ସ୍କାମ୍ ଉପରେ ହେଇଥିଲା, ଯେଉଁଟାକି ଆପଣମାନେ ବହୁତ ଭଲ ପାଇଲେ। ସୋ ମୋତେ ଖୁସି ଲାଗିଲା କି ଯାହା ହଉ ଭଲ ଜିନିଷ ଆଉ ସଚେତନାତ୍ମକ ଜିନିଷ ବି ଦେଖୁଛନ୍ତି, ଭଲ ପାଉଛନ୍ତି ଆପଣମାନେ ସେସବୁକୁ। ଏଇଥିପାଇଁ କହୁଛି କି ଆଜିକାଲି ମାତ୍ରାଧିକ ଲୋକ କିଛି ୱେବ୍ ଚ୍ୟାନେଲ୍, ତଥାକଥିତ ୱେବ୍ ଚ୍ୟାନେଲ୍ ଏବଂ କିଛି ଏଇ ଟାଇପ୍ର ଶସ୍ତା ପବ୍ଲିସିଟି କମାଉଥିବା କିଛି ନ୍ୟୁଜ୍ ସଂସ୍ଥା ଓଡ଼ିଶାଟାର ଅବସ୍ଥା ଏମିତି କରିଦେଇଛନ୍ତି ବା ଏଇଭଳିଆ ସିଷ୍ଟମରେ ଯାଉଛନ୍ତି ଏବଂ ଲୋକମାନେ ବି ମିଲିୟନ ମିଲିୟନ ଦେଖୁଛନ୍ତି। ନିଶ୍ଚିତ ଭାବରେ ଦୁଃଖ ଲାଗେ। ଆଜି ମୁଁ କ୍ୱେଶ୍ଚନ୍ କରିବି କିଛି, ଆଉ ଉତ୍ତର ଆପଣମାନେ ଦେବେ ବୋଲି ଆଶା କରୁଛି। ନୋ ଡାଉଟ୍ କି ମୋବାଇଲର ବହୁଳ ବ୍ୟବହାର ବର୍ତ୍ତମାନ ଆମେ କରୁଛେ। ଘରେ ଘରେ ମୋବାଇଲ ଅଛି, ଗୋଟେ ନୁହେଁ, ଦୁଇଟା, ଚାରିଟା, ପାଞ୍ଚଟା, ଛଅଟା ଯାଏଁ ଅଛି। ମୋବାଇଲରେ ଇଣ୍ଟରନେଟ୍ ଅଛି, ସୋସିଆଲ ମିଡ଼ିଆ ଅଛି, ଯାହା ଖୋଲିଲେ ବି ଆମେ ନ୍ୟୁଜ୍ ଦେଖୁଛେ। ଅନ୍ୟାନ୍ୟ ତା ଭିତରେ ଛୋଟ ପିଲାମାନେ ବି ମୋବାଇଲ ବ୍ୟବହାର କରୁଛନ୍ତି, ଆପଣଙ୍କ ଘରେ ବି କରୁଥିବେ ନିଶ୍ଚୟ। ଆପଣମାନେ ଦେଖିଥିବେ କିଛି ନ୍ୟୁଜ୍ ମିଡ଼ିଆ ସଂସ୍ଥା, ସେମାନେ କେବଳ ଆଉ କେବଳ ଭ୍ୟୁ ବଢ଼ାଇବା ପାଇଁ, ଟିଆର୍ପି ପାଇଁ କିଛି ଅପ୍ରାସଙ୍ଗିକ ଜିନିଷ, ଯେଉଁଗୁଡ଼ାର କିଛି ଭ୍ୟାଲୁ ହିଁ ନାହିଁ, ସେଗୁଡ଼ାକୁ ଅଯଥା ହାଇଲାଇଟ୍ କରୁଛନ୍ତି। ଯେମିତିକି ଏବେ ଗୋଟେ ରିସେଣ୍ଟ ଏବେ ଚାଲିଛି ଅର୍ଚ୍ଚନା। ସେ କିଏ? ସିଏ ମହାପୁରୁଷ? ସେ ଅର୍ଚ୍ଚନା କିଏ? ଗୋଟେ ବିବାଦୀୟ ନାରୀକୁ ଏତେ ହାଇଲାଇଟ୍ କରିବା କ'ଣ ଦରକାର? କ'ଣ ଟ୍ୟାଲେଣ୍ଟର ଅଭାବ ଅଛି? ପଜିଟିଭ ଜିନିଷର ଅଭାବ ଅଛି? କ'ଣ ପାଇଁ ଏସବୁ? କିଛି ବି ହେବନି, 2-4 ଦିନ ହାଇଲାଇଟ୍ ହେବ, ଲୋକମାନଙ୍କର ଟାଇମ୍ ବର୍ବାଦ ହେବ। ସେ ଯେଉଁ ଘଟଣାଟାକୁ ବିଭିନ୍ନ ପ୍ରକାର ୱାର୍ଡ଼ ଲଗେଇକିରି, ସେଣ୍ଟେନ୍ସ ଲଗେଇକିରି ଏକଦମ ଛାଡ଼ିବେ, ସେଇଗୁଡ଼ା ଅନେକ ଯୁବପିଢ଼ି ତଥା ଛୋଟ ଛୁଆମାନେ ବି ଦେଖିବେ, ତାଙ୍କ ମାନସିକତା ଏମିତି ହେବ, ସେ ବୁଝିପାରିବେ। ଗୋଟେ ଛୋଟ ପିଲା ଏସବୁ ନ୍ୟୁଜ୍ ଦେଖିଲା ପରେ ବା ଗୋଟେ ୟଙ୍ଗ ଟିନ୍ ଏଜ୍ର ପିଲା ଏସବୁ ନ୍ୟୁଜ୍ ଦେଖିଲା ପରେ ତା ମାଇଣ୍ଡ ସେଟ୍ କ'ଣ ହେବ ଆଜ୍ଞା, ଯେ ରାଜଧାନୀରେ ଏସବୁ ଚାଲିଛି, ଏମିତି ହୁଏ, ସେସବୁ ଜାଣିବାର ଜିଜ୍ଞାସା ତା ଭିତରେ ଆସିବ, କ'ଣ ଏସବୁ। ତାପରେ କେବଳ ଗୋଟିଏ ନୁହେଁ, ଆପଣ ସେ ଟୁଙ୍ଗୁରୁ ଭୋଳ ବର୍ଷା ଭୋଳଠୁ ଆରମ୍ଭ କରିକି ହିସାବ କରନ୍ତୁ, ପରକୀୟା ପ୍ରୀତି କଥା ହଉ ବା ଅନ୍ୟାନ୍ୟ ଯେଉଁ ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି, ନିଶ୍ଚୟ ଆପଣମାନେ ଦେଖିଥିବେ। ଯଦି ଦେଖିଛନ୍ତି, ଆପଣଙ୍କର ଦେହକୁ ଲାଗିଛି ଆଉ ଗରମ ଲାଗିଛି ମୁଣ୍ଡ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଆକ୍ଚୁଆଲି କ'ଣ ଠିକ୍ ଅଛି। ଆପଣ ଶୁଣିଥିବେ ଏସବୁ ଶବ୍ଦ କହିବା ପାଇଁ ଯଦି ମୋତେ ଭଲ ଲାଗୁନି, ତଥାପି ମୁଁ କହୁଛି। ଭାଉଜ ଶୋଇଥିବା ବେଳେ ଦିଅର ଦେଖିଦେଲେ, ନ୍ୟୁଜ୍ର ଟାଇଟେଲ। ଅନୈତିକ କାମ କଲାବେଳେ ଜଙ୍ଗଲରେ ଧରା ପଡ଼ିଲେ ଯୁବକ ଯୁବତୀ। ଏଇସବୁ ନ୍ୟୁଜ୍ ଆଜ୍ଞା, ଏସବୁକୁ ହାଇଲାଇଟ୍ କରାଯାଏ? ତାପରେ ଯଦି କିଏ ହାଇଲାଇଟ୍ ହେଇଗଲା, ବାଇଚାନ୍ସ କୋଇନ୍ସିଡେଣ୍ଟଲି କେହି ଯଦି ହାଇଲାଇଟ୍ ହେଇଗଲା ଆଉ ଲୋକମାନେ ସେଇ ଭିଡ଼ିଓଟାକୁ ବହୁତ ଦେଖିଲେ, ସାଙ୍ଗେ ସାଙ୍ଗେ ସେଇ ସେ ଛିଙ୍କିଲା ପାଡ଼ିଲା, କ'ଣ କରୁଛି କ'ଣ ନାହିଁ, କ'ଣ ଖାଉଛି, ପିଆଜ ଲଗେଇକି ପଖାଳ ଖାଉଛି କି ମାଛ ଭଜା ସାଙ୍ଗରେ ଖାଉଛି ଇତ୍ୟାଦି ଚଲେଇଲେ। ଆଉ କ'ଣ ଗୋଟେ ସାଧାରଣ ଜିନିଷ ଯେଉଁଟାକି ସମାଜ ପାଇଁ କ୍ଷତିକାରକ। ପ୍ରତ୍ୟେକଟି ଜିନିଷରେ ଏଇ ଯେ ଅର୍ଚ୍ଚନା କେସ୍ ବର୍ତ୍ତମାନ ଚାଲିଛି, ଇଏ କ'ଣ ମହାପୁରୁଷ କି ଆଜ୍ଞା? ଆପଣମାନେ ନିଜେ କହୁନାହାନ୍ତି, ଇଏ ମହାପୁରୁଷ କି? ଆପଣ ଭାବନ୍ତୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଏତେ ମହାନ ଲୋକ ଅଛନ୍ତି। ଜଣେ ଏଇଠି ମୟୂରଭଞ୍ଜରେ 200 ହେକ୍ଟର ଜମିରେ ନିଜେ ବୃକ୍ଷରୋପଣ କରିଛନ୍ତି, ତାଙ୍କ ନ୍ୟୁଜ୍ ଆପଣ ଦେଖିଛନ୍ତି? ନାଇଁ। ଯେଉଁମାନେ ଆକ୍ଚୁଆଲି ଗୋଟେ ଗଠନମୂଳକ ଚିନ୍ତାଧାରା ରଖିକିରି, ସାମାଜିକ ଦୃଷ୍ଟିଭଙ୍ଗୀ ରଖିକିରି ସମାଜର ଉନ୍ନତି ପାଇଁ, ହିତ ପାଇଁ କାମ କରୁଛନ୍ତି, ତାଙ୍କର ଚର୍ଚ୍ଚା ହେବନି ଏଠି। କାହିଁକିନା ସେମାନଙ୍କୁ ଦେଖିବେନି, କାହିଁକି ଦେଖିବେ, କ'ଣ ମିଳିବ? କିନ୍ତୁ ଏ ଯେ ନାରୀ ବାବଦକୁ କିମ୍ବା ସେଇ ଟାଇପ୍ର କିଛି କୌତୁହଳ ଜିନିଷ, ପରକୀୟା ପ୍ରୀତି, ଏଇଗୁଡ଼ା ଶବ୍ଦ, ଭାଉଜ ଦିଅର, ଏସବୁ ଶବ୍ଦ ଆକୃଷ୍ଟ କରୁଛି ଲୋକମାନଙ୍କୁ। ତା ଭିତରେ ପୁଣି କ'ଣ ଅଧା ଶାଢ଼ୀ ଖୋଲା, ବ୍ଲାଉଜ ପିନ୍ଧା ଫଟୋ ଦେଇଥିବେ, ତାକି ଜଣେ ଦେଖୁ ଦେଖୁ କ୍ଲିକ୍ କରିବ। ଆପଣମାନେ ଭାବନ୍ତୁ କେଉଁ ଭଳିଆ ଏସବୁ।
ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଓଡ଼ିଶାବାସୀଙ୍କୁ, ବିଶେଷ କରି ଏଇଭଳିଆ ନ୍ୟୁଜ୍କୁ ଦେଖନ୍ତୁ ନାହିଁ। ଯଦି ବି ଦେଖୁଛନ୍ତି, ତେବେ ପ୍ରତିକ୍ରିୟା ଦିଅନ୍ତୁ ଯେ ତାର ସିଷ୍ଟମ୍ ଯେମିତି ଗୋଟେ, ହଁ, ଆମେ ମାନୁଛୁ ଆପଣଙ୍କର ସଂସ୍ଥା ବା ନ୍ୟୁଜ୍ ମିଡ଼ିଆର ଗୋଟେ ସିଷ୍ଟମ୍ ଅଛି ଟିଆର୍ପି, ଆଉ ଲୋକମାନଙ୍କୁ ବା ଦର୍ଶକଙ୍କୁ ଆକୃଷ୍ଟ କରିବାର ଅଛି। ତା ମାନେ ନୁହଁ ଯେ ଆପଣ ସୀମା ଡେଇଁଯିବେ, ଆପଣ ଗୋଟେ ସୋସିଆଲ ହେଲ୍ଥ ମେଣ୍ଟେନ୍ କରିବେ ନାହିଁ। ତାହେଲେ ଏଇଠି OAS IAS ବାହାରିବେ କି ଆଜ୍ଞା, ନା ଭାଡ଼ୁଆ ବାହାରିବେ ବେଶୀ, କହୁନାହାନ୍ତି? ଏଇ ଯେଉଁ ଅର୍ଚ୍ଚନା କେସ୍ଟା ହେଉଛି ଆଜ୍ଞା, ଗୋଟେ +2 ପିଲାଟା ଧରନ୍ତୁ ଆପଣଙ୍କ ଘରେ ଅଛି, ପାଠ ପଢ଼ୁଛି, ସିଏ ଫେସବୁକ୍ ଚଲାଉଛି, ଫେସବୁକ୍ରେ ବାର ବାର ଦେଖିଲା ଅର୍ଚ୍ଚନା ଅର୍ଚ୍ଚନା। ଥରେ ଦେଖିଥିଲେ, ଦୁଇଥର ଦେଖିଥିଲେ ହୁଏତ ସ୍କିପ୍ ହେଇଯାଇଥାନ୍ତା। ବାର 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 50ଟା ୱେବ୍ ଚ୍ୟାନେଲ୍ ତାକୁ ହାଇଲାଇଟ୍ କଲେ ଅର୍ଚ୍ଚନା ଅର୍ଚ୍ଚନା, କିଏ ଇଏ? ନ୍ୟୁଜ୍ ଭିତରକୁ କ୍ଲିକ୍ କଲା, ଭିତରକୁ ଗଲା, ଦେଖିଲା ଏମିତି ସବୁ ହେଉଛି, କ'ଣ ଏସବୁ, କ'ଣ ରାତି ରଙ୍ଗୀନ, କ'ଣ ଅମୁକ କ'ଣ। ଭାବନ୍ତୁ ତା ମାନସିକତା କ'ଣ ହେବ? ତା ସାଙ୍ଗ ସହିତ କ'ଣ ସିଏ ଆଲୋଚନା କରିବନି? ଆରେ ଏମିତି କ'ଣ କିରେ ଆକ୍ଚୁଆଲି? ତାପରେ ସିଏ ଯଦି ଦୁଃସଙ୍ଗରେ ପଡ଼ିଗଲା ତେବେ କ'ଣ ହେବ? ସମ୍ଭାଳି ପାରିବେ ତ ଗୋଟେ ଟିନ୍ ଏଜ୍ର ପିଲାକୁ? ତାହେଲେ ଗୋଟେ ଯୁବପିଢ଼ିର ମାନସିକତାକୁ ଠିକ୍ ୱେରେ ଠିକ୍ ଢଙ୍ଗରେ ନ ନେଇକରି ଏଇ ଯେ ସଂସ୍ଥା, ହଁ ଠିକ୍ ଅଛି, ଆପଣମାନେ ପଜିଟିଭ୍ ନେଗେଟିଭ୍ ବୋଥ୍ ଦେଖେଇବେ ନ୍ୟୁଜ୍ରେ, ଆପଣଙ୍କ ସିଷ୍ଟମ୍ ଧରାଯାଉ ଅଛି, କିନ୍ତୁ ଆପଣ ପଜିଟିଭ୍ ଦେଖାଉନାହାନ୍ତି ଯେ ଜମା। ଆପଣ ଯଦି ଆନାଲାଇଜ୍ କରିବେ, ଗୋଟେ ମାସରେ 30 ଡେଜ୍ରେ ଗୋଟେ ନ୍ୟୁଜ୍ ସଂସ୍ଥା କେତେଟା ପଜିଟିଭ୍ ନ୍ୟୁଜ୍ ବଜାଉଛି ଆଉ କେତେଟା ନେଗେଟିଭ୍ ନ୍ୟୁଜ୍ ବଜାଉଛି, ଆପଣ ଥରେ ସମୀକ୍ଷା କରନ୍ତୁ, ଜାଣିପାରିବେ। ଭିଡ଼ିଓଟି କରୁଛି ମୁଁ ଏଇଥିପାଇଁ କେବଳ ଯେ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଗଠନମୂଳକ ଚିନ୍ତାଧାରା ରଖିକିରି ବିରୋଧ କରନ୍ତୁ, ଏସବୁ ଜିନିଷକୁ ଜମା ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଆଉ ଏଇ ଟାଇପ୍ର ଯଦି କିଛି ହେଡ଼ଲାଇନ୍ ଅଛି ଯେଉଁଟାକି ସୋସିଆଲ ହେଲ୍ଥ ବା ଗୋଟେ ଡିସିପ୍ଲିନକୁ ଇଏ କରୁଛି, ଆମ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଲା ଭଳିଆ ଦେଖାଯାଉଛି, ତେବେ ନିଶ୍ଚୟ ଆପଣମାନେ ତାଙ୍କୁ ଖରାପ ଭାଷାରେ ନୁହେଁ ବରଂ କଡ଼ା ଭାଷାରେ ତାଙ୍କୁ ତାଗିଦ କରନ୍ତୁ ଏବଂ ଇଏ କରନ୍ତୁ। ଧୀରେ ଧୀରେ ଦେଖିବେ ସେମାନେ ସୁଧୁରିଯିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ତେବେ ଏଇ ଯେଉଁ କଥା ନିଶ୍ଚୟ ମୋତେ ତ ବହୁତ ପ୍ରଭାବିତ କରୁଛି, ବହୁତ ଖରାପ ଲାଗୁଛି ମୋତେ। ଆଉ ସେଇ ଯେଉଁ ସଂସ୍ଥାମାନଙ୍କୁ କହିବି, ଆପଣମାନେ ଆଜ୍ଞା ଏତେ ବି ତଳକୁ ଖସି ଯାଆନ୍ତୁନି ଶସ୍ତା ପପୁଲାରିଟି ପାଇଁ, ତାକି ଆପଣଙ୍କୁ ଲାଷ୍ଟରେ ମାନେ ଲୋକ ଶୋଧିବେ, ଦରକାର ପଡ଼ିଲେ ଜୋତାରେ ବି ବାଡ଼େଇବେ। କ'ଣ ମିଳିବ ଆଜ୍ଞା? କେତେ କେତେ ଲମ୍ବା ଆପଣ ଯିବେ? ଏସବୁ ଯେଉଁ ମିଛ ଲାଇନ୍ ଲେଖିଦେବେ, ଭିତରେ ଗୋଟେ ନ୍ୟୁଜ୍ ଥିବ ଅଲଗା, ଆପଣ ଲେଖିଦେବେ ଗୋଟେ ଅଲଗା, ପୁଣି ଆଉ ଗୋଟେ ଘଟଣା ଥିବ, ଆଉ ଗୋଟେ ଘଟଣା ବିଷୟରେ ଲେଖିବେ। ମାନେ କ'ଣ ରୋମାଞ୍ଚକର ଶବ୍ଦ ଲେଖିକିରି ଆପଣ ମାନେ ଗୋଟେ ସାଧାରଣ ଜିନିଷକୁ ହାଇଲାଇଟ୍ କରିଦେଇକି ତା ପଛରେ ପାଡ଼ିଲା ଛିଙ୍କିଲା, ତା ପଛରେ ଲଗେଇଲେ, ସେଇ ଭିତରେ ତ ଆପଣଙ୍କର ମିଡ଼ିଆ ବାଲା ବୁମ୍ ଧରିକି ବିଜି। ଆଉ ଭଲ ଲୋକ କୁଆଡ଼େ ଯିବେ? ଆର୍ଟିଷ୍ଟ ଅଛନ୍ତି, ସମାଜସେବୀ ଅଛନ୍ତି, ବହୁତ ପ୍ରତିଭାଧାରୀ ବ୍ୟକ୍ତି ଅଛନ୍ତି, କାହିଁ? ଦ୍ରୌପଦୀ ମୁର୍ମୁ, ଆପଣ ଏଇଟା ଓଡ଼ିଶାର ଲୋକ ହିସାବରେ ଆମେ ନିଶ୍ଚୟ ଗର୍ବିତ। ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ଝିଅ, ସେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଜି ହେଇଛନ୍ତି। କିନ୍ତୁ ଆପଣ ଅର୍ଚ୍ଚନାକୁ ଯେତିକି ହାଇଲାଇଟ୍ କଲେ, ଦ୍ରୌପଦୀ ମୁର୍ମୁଙ୍କୁ ସେତିକି କରିଛନ୍ତି କି? ତାପରେ କ୍ରମାନ୍ୱୟୀ ଚର୍ଚ୍ଚାରେ ସେ ଆସୁଛନ୍ତି, କିନ୍ତୁ ଆପଣ ଓଡ଼ିଶାରେ ତାକୁ ସେତିକି ହାଇଲାଇଟ୍ କରୁଛନ୍ତି କି? କାହିଁକି କରିବେ? ଆପଣମାନେ ତ ନୋଙ୍ଗ୍ରାମିକୁ ଫଲୋ କରୁଛନ୍ତି ନା, ନାଳୁଆମାନଙ୍କର ନ୍ୟୁଜ୍ ବାଲା ଆପଣ। ଭଲ ଲୋକମାନଙ୍କର ହେଇଥିଲେ ଆପଣ ତ କରନ୍ତେନି ନା। ତେଣୁ ଦୟାକରି ଆପଣମାନେ ଭଲ ନ୍ୟୁଜ୍ କରନ୍ତୁ, ଯେଉଁଟାକି ଯୁବପିଢ଼ିଙ୍କୁ ଠିକ୍ ଠିକ୍ ୱେରେ ନେବ, ଆଗକୁ ବଢ଼େଇବାରେ ତାଙ୍କୁ ସେଇଭଳିଆ ଏନକରେଜମେଣ୍ଟ ମିଳିଲା ଭଳିଆ, ମୋଟିଭେସନ୍ ମିଳିଲା ଭଳିଆ ଭିଡ଼ିଓ କରନ୍ତୁ, ପକାନ୍ତୁ, କିଛି ନେଗେଟିଭ୍ ବି ଦିଅନ୍ତୁ, କିନ୍ତୁ ଏମିତି ଅଶାଳୀନ ଶବ୍ଦ, ଅଶାଳୀନ ଫଟୋ ବ୍ୟବହାର କରନ୍ତୁ ନାହିଁ, ଯେଉଁଥିରେ କି ଏଇ ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହେବ। ବେଶୀ କିଛି କହିବିନି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ସେୟାର କରିବେ, ଆଉ ଯଦି ମୋ କଥା ଠିକ୍ ଲାଗେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଧନ୍ୟବାଦ, ନମସ୍କାର।